ଆମ ପାଖରେ ଅଛନ୍ତି ଗଡଫାଦର ଚଳଚ୍ଚିତ୍ରର ଗଡଫାଦର ସିଦ୍ଧାନ୍ତ ମହାପାତ୍ର। ତ ଚାଲନ୍ତୁ, ଫିଲ୍ମର ଏକ୍ସପିରିଏନ୍ସ ତାଙ୍କ କେମିତି ଯାଇଛି ଟିକେ ବୁଝି ନେବା। ହ୍ୟାଲୋ ସାର୍, ଫାର୍ଷ୍ଟ କଂଗ୍ରାଚୁଲେସନ୍ ଆପଣଙ୍କର ଏ ମୁଭି ପାଇଁ। ଆଉ ସାର୍, ଟିକେ ଭିଉଅର୍ସ ମାନେ କୁହନ୍ତୁ, ଏ ଫିଲ୍ମରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଯାଇଛି?
ଫିଲ୍ମ ହେଲା ବେଳେ ତ ବହୁତ ଏକ୍ସପିରିଏନ୍ସ ତା ଭିତରେ ଥିଲା, କିନ୍ତୁ ଏବେ ଫିଲ୍ମ ରିଲିଜ୍ ହେଇସାରିଲା ପରେ ମୁଁ ଖୁସି ହେବି ଯେ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଗଡ୍ ଫାଦରକୁ ଦେଖିକି। ସେଇଟା ରାଦର ମୋତେ ଆହୁରି ବେଶୀ ଖୁସି ଦେବ। ଆଉ ଓଭରଅଲ୍ ଫିଲ୍ମର ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା ଏ ଫିଲ୍ମରେ। ଆଉ ଏବେ ଖୁସି ଲାଗୁଛି ଯେ ଆପଣମାନଙ୍କର କିଛି ରେସ୍ପନ୍ସ ବି ମୋ ପାଖରେ ଆସିକି ପହଞ୍ଚିଛି। ଆପଣମାନେ ଭଲ ପାଇଛନ୍ତି ଗଡ୍ ଫାଦରକୁ, ଆପଣମାନେ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇଛନ୍ତି। ସେଥିପାଇଁ ମୋ ତରଫରୁ, ଟୋଟାଲ ଗଡ୍ ଫାଦରର ୟୁନିଟ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆପଣ ଯେତିକି ଇନପୁଟ୍ ଦେଇଥିଲେ, ସେତିକି ଆଉଟପୁଟ୍ ପାଇଛନ୍ତି ମୁଭିରେ?
ମୁଁ କେତେ ଇନପୁଟ୍ ଦେଇଥିଲି ମୁଁ ଜାଣିନି, କିନ୍ତୁ ଦର୍ଶକମାନେ ତାର ଆଉଟପୁଟ୍, ଯେଉଁମାନେ ଆମର ଓଡ଼ିଆ ଫିଲ୍ମର ଦର୍ଶକ ଅଛନ୍ତି, ସେମାନେ ବହୁତ ଭଲ ପାଇଛନ୍ତି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଉଟପୁଟ୍ ମୁଁ କହିବି। ତେଣୁକରି ମୁଁ ଚେଷ୍ଟା କରିବି ଯେ ଆଗକୁ ଆହୁରି ଅଧିକା ଫିଲ୍ମ ଆହୁରି ବେଟର୍ କେମିତି ମୁଁ କରିପାରିବି, ନିଶ୍ଚିତ ଭାବରେ ତା ପାଇଁ ଆହୁରି ଚେଷ୍ଟା ମୋର ଜାରି ରହିବ।
ନାଇଁ, ଆକ୍ଚୁଆଲି ସିଦ୍ଧାନ୍ତ ମହାପାତ୍ର ବହୁତ ସିନିୟର ଆର୍ଟିଷ୍ଟ, ସୁପରଷ୍ଟାର। ତାଙ୍କୁ ଦେଖିବାକୁ ଓଡ଼ିଆ ପ୍ରେମୀମାନେ, ଓଡ଼ିଶାବାସୀମାନେ ଆସିବେ ନା ରାକେଶ ସାବନ୍ତଙ୍କର ଆଇଟମ୍ସ ଡ୍ୟାନ୍ସ ଦେଖିବାକୁ ଆସିବେ?
ଏଇଟା ମିଶା, ମାନେ ଏମିତି କିଛି ନାହିଁ ଯେ ମୋତେ ଦେଖିବା ପାଇଁ ବା ତାଙ୍କୁ ଦେଖିବା ପାଇଁ। ସେମାନେ ଆସିଛନ୍ତି ଗଡ୍ ଫାଦରକୁ ଦେଖିବା ପାଇଁ। ତେଣୁକରି ଯଦି ସେମାନେ ଗଡ୍ ଫାଦରକୁ ଭଲ ପାଇଛନ୍ତି, ସୋ ଯେତେ ଜଣ ଚରିତ୍ର ତା ଭିତରେ କରିଛନ୍ତି, ଇନକ୍ଲୁଡ଼ିଂ ମୋର crew members, the director, the producer, ସମସ୍ତଙ୍କର କ୍ରେଡ଼ିଟ୍ ତା ଭିତରେ ରହିଛି। ତ ଏଇଟା ଖାଲି ମୋର ନୁହେଁ ବା ଆଉ ଜଣେ ଆର୍ଟିଷ୍ଟର ନୁହେଁ ବା ଜଣେ ଟେକ୍ନିସିଆନ୍ ଡିରେକ୍ଟରଙ୍କୁ କହିଲେ ହେବନି, ଏଇଟା ସମସ୍ତଙ୍କର କଲେକ୍ଟିଭ୍ ଇଫୋର୍ଟ। ତ ନିଶ୍ଚିତ ଭାବରେ ଏଇଟା ଆମର ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ଭଲ ଜିନିଷ ଯେ ଆଜି ବର୍ଷ ଆରମ୍ଭରୁ ଆମର ଯେଉଁ ଗଡ୍ ଫାଦର ରିଲିଜ୍ ହେଇଛି, ବର୍ଷର ପ୍ରଥମ ପିକ୍ଚର। ତ ମୁଁ ଡର ଥିଲା ଯେ ଆଟଲିଷ୍ଟ ଯେ ବର୍ଷ ଆରମ୍ଭରୁ ପିକ୍ଚର ଆସୁଛି, ପିକ୍ଚର ଭଲ ହେବା ଦରକାର। ଯଦି ଭଲ ନ ହେବ, ସମସ୍ତଙ୍କ ମନ ଭିତରେ ଗୋଟେ ରହିବ ଯେ ବର୍ଷ ଆରମ୍ଭରୁ ଏମିତି ହେଲାଣି, ତ ବର୍ଷ ଯାକ କ'ଣ ହେବ କହିକି। ବଟ୍ ମୁଁ ବହୁତ ଖୁସି ଯେ ଯାହା ହଉ, ବର୍ଷର ଯେଉଁ ଆରମ୍ଭ ହେଇଛି, ବହୁତ ଭଲରେ ଆରମ୍ଭ ହେଇଛି। ସୋ 2017 ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହଉ, ସମସ୍ତଙ୍କ ପାଇଁ ଭଲ ହଉ, ସବୁ ପିକ୍ଚର ଭଲ ଚାଲୁ, ଏଇଟା ହିଁ ଦରକାର।
ମାନେ ଭିଉଅର୍ସ ମାନେ କ'ଣ କହିବେ?
ଆପଣମାନଙ୍କର ଏମିତି ଭଲ ପାଇବା ସବୁବେଳେ ରହିଥାଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଶାର କଳାକାରଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଭଲ ପାଇବା ରହିଲେ ଆଗକୁ ଆଗକୁ ଆହୁରି ଅନେକ ସେମିତି ଭଲ ପିକ୍ଚର ଆଣିବା ପାଇଁ ବି ଆମକୁ ପ୍ରୋତ୍ସାହନ ମିଳିବ ଏବଂ ଆପଣମାନଙ୍କର ଯେଉଁ ଏଣ୍ଟରଟେନ୍ କରିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ଆମେ ଯେମିତି ବହନ କରିଛୁ, ଆଗକୁ ଯାଇକି ଆହୁରି ବେଶୀ ଭଲ ଭାବରେ ତାକୁ କେମିତି କରିପାରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
Godfather.